ପେଟ୍ରୋଲ ପମ୍ପ ଉଦ୍ଘାଟନରୁ ନେଇ ହାତରେ ଏବେ ବିଶ୍ୱକପ୍ର ଟ୍ରଫି। କିଛି ଥିଲା ଏଭଳି ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କ ସଂଘର୍ଷର କାହାଣୀ। ଦିନେ ସାଙ୍ଗର ପେଟ୍ରୋଲ ପମ୍ପକୁ କରୁଥିଲେ ଉଦ୍ଘାଟନ, ଆଉ ଏବେ ଦେଶକୁ ପ୍ରତିନିଧିତ୍ୱ କରି ଧରିଛନ୍ତି ବିଶ୍ୱକପ୍ ଟ୍ରଫି। ଭାରତ ଜିତିଲା, ଇତିହାସ ଲେଖିଲା। ଟି20 ବିଶ୍ୱକପ୍ରେ ଭାରତ ନ୍ୟୁଜିଲାଣ୍ଡକୁ ହରାଇ ଟ୍ରଫି ହାତେଇ ସାରିଛି। ଏହି ବିଜୟ ସହ ଭାରତ ଲଗାତାର ଦ୍ୱିତୀୟ ଥର ଜିତିଛି ବିଶ୍ୱକପ୍ ଟ୍ରଫି। ତେବେ ରବିବାର ଦିନ ଅହମ୍ମଦାବାଦରେ ଟି20 ବିଶ୍ୱକପ୍ ଟାଇଟଲ ହାସଲ କରିବା ପରେ ଭାରତୀୟ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଭାବପ୍ରବଣ ହୋଇଗଲେ। ଆଉ ନିଜ ଦଳକୁ ଟି20 ବିଶ୍ୱକପ୍ ଟାଇଟଲ ପାଇଁ ନେତୃତ୍ୱ ଦେବା ପରେ ଏକ ପୁରୁଣା ଫଟୋକୁ ସେୟାର କରିଛନ୍ତି। ଫାଇନାଲରେ ଭାରତ ନ୍ୟୁଜିଲାଣ୍ଡକୁ 96 ରନ୍ରେ ପରାସ୍ତ କରି ପୁରୁଷ ଟି20 ବିଶ୍ୱକପ୍ ଟାଇଟଲ ବଜାୟ ରଖିବାରେ ପ୍ରଥମ ଦଳ, ଟୁର୍ଣ୍ଣାମେଣ୍ଟରେ ତିନିଟି ମୁକୁଟ ଜିତିବାରେ ପ୍ରଥମ ଦଳ ଏବଂ ଘରୋଇ ମାଟିରେ ଟ୍ରଫି ଉଠାଇଥିବା ପ୍ରଥମ ଦଳ ହୋଇଥିଲା। ତେବେ ବିଜୟ ପରେ ସୋସିଆଲ ମିଡିଆ ଏକ୍ସରେ ସୂର୍ଯ୍ୟକୁମାର ନିଜର ଏକ 12 ବର୍ଷର ପୁରୁଣା ଫଟୋକୁ ପୁନର୍ବାର ପୋଷ୍ଟ କରିଛନ୍ତି, ଯେଉଁଥିରେ ଶୀର୍ଷରେ ପହଞ୍ଚିବା ପାଇଁ ତାଙ୍କ ଯାତ୍ରାର ସଂଘର୍ଷକୁ ଉଜ୍ଜଳ କରାଯାଇଛି। ହଁ ଆଜ୍ଞା, ଲେଖିଛନ୍ତି, ପେଟ୍ରୋଲ ପମ୍ପ ଉଦ୍ଘାଟନରୁ ହାତରେ ବିଶ୍ୱକପ୍ ଟ୍ରଫି, ତା ଖୁସି କିନ୍ତୁ ବହୁତ ନିଆରା। ସୋସିଆଲ ମିଡିଆରେ ସେୟାର କରାଯାଇଥିବା ଫଟୋରେ ସୂର୍ଯ୍ୟକୁମାର ଲେଖିଥିଲେ, ବନ୍ଧୁଙ୍କ ପେଟ୍ରୋଲ ପମ୍ପ ଉଦ୍ଘାଟନ, ତାଙ୍କ ପାଇଁ ସେ ବହୁତ ଖୁସି ହୋଇଥିଲେ। ସୂର୍ଯ୍ୟକୁମାରଙ୍କ ପୁରୁଣା ଫଟୋର କ୍ୟାପସନରେ ଏଭଳି କିଛି ଲେଖାଥିଲା। ଏହାପରେ ବିଶ୍ୱକପ୍ ଜିତିବା ପରେ ଆଉ ଏକ ଫଟୋ ସେ ନରେନ୍ଦ୍ର ମୋଦି ଷ୍ଟାଡିୟମରୁ ସେୟାର କରିଛନ୍ତି, ଯେଉଁଥିରେ ଷ୍ଟାଡିୟମ ଭିତରେ ଟି20 ବିଶ୍ୱକପ୍ ଟ୍ରଫି ସହିତ ପୋଜ୍ ଦେଇଛନ୍ତି ଆଉ କ୍ୟାପସନରେ ଲେଖିଛନ୍ତି, ଆଜି ଏହି ବ୍ୟକ୍ତିଙ୍କ ପାଇଁ ବହୁତ ଖୁସି। ଏହି ଦୁଇଟି ଫଟୋ ହିଁ ତାଙ୍କ ଜୀବନ ସଂଘର୍ଷର କାହାଣୀ ବଖାଣି ଦେଉଛି। ଦିନ ଥିଲା ପେଟ୍ରୋଲ ପମ୍ପ ଉଦ୍ଘାଟନ କରି ଖୁସି ହେଉଥିଲେ, ଆଉ ଏବେ ହାତରେ ବିଶ୍ୱକପ୍ ଟ୍ରଫି ଧରି ନିଜକୁ ଗର୍ବ ଅନୁଭବ କରୁଛନ୍ତି। 2024 ଟି20 ବିଶ୍ୱକପ୍ରେ ଦକ୍ଷିଣ ଆଫ୍ରିକାର ବ୍ୟାଟ୍ସମ୍ୟାନ୍ ଡେଭିଡ୍ ମିଲରଙ୍କ ପ୍ରସିଦ୍ଧ କ୍ୟାଚ୍ ସୂର୍ଯ୍ୟକୁମାରଙ୍କର ଭାଗ୍ୟକୁ ବଦଳାଇ ଦେଇଥିଲା, ଯାହା ପରେ ଆଉ ସେ କ୍ରିକେଟରେ ପଛକୁ ଫେରି ଚାହିଁନଥିଲେ। କାରଣ 23 ବର୍ଷର ଯାତ୍ରା ପରେ 2024ରେ ସେହି କ୍ୟାଚ୍ ସୂର୍ଯ୍ୟଙ୍କର ଜୀବନକୁ ସମ୍ପୂର୍ଣ୍ଣ ରୂପେ ବଦଳାଇ ଦେଇଥିଲା, କାରଣ ତାହା ଟୁର୍ଣ୍ଣାମେଣ୍ଟର ଏକ ମୁହୂର୍ତ୍ତ ରହିଥିଲା। ଏହାପରେ ତାଙ୍କୁ ଭାରତୀୟ ଦଳକୁ ନେତୃତ୍ୱ କରିବାକୁ ମିଳିଥିଲା ସୁଯୋଗ, ଆଉ ଆଜି ତାଙ୍କ ହାତରେ ଟି20 ବିଶ୍ୱକପ୍ର ଟ୍ରଫି ସତରେ ତାଙ୍କୁ ଅନେକ ଉତ୍ସାହ ଆଣିଦେଇଛି। ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ! ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।